ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ଶାଗ ମୁଗର ରେସିପି। ଶାଗ ମୁଗ ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବିଡ଼ା କୋଶଳା ଶାଗ। ତାପରେ ନେଇଛି କିଛି ରିଫାଇଣ୍ଡ ତେଲ ବଘାରିବା ପାଇଁ। ଏଠି ନେଇଛି ମୁଁ ମୁଗ, ମୁଗ ଡାଲି। ତାପରେ ଏଠି ରଖିଛି ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ବଘାରିବା ପାଇଁ। ଏଠି ନେଇଛି ମୁଁ ଗୋଟେ ବାଇଗଣ, ଗୋଟେ ଆଳୁ, ଆପଣ ଚାହିଁଲେ କଖାରୁ ବି ପକାଇ ପାରିବେ, ଆଉ ଗୋଟେ ସ୍ପୁନ୍ ହଳଦୀ। ପ୍ରଥମେ ମୁଁ ଏଠି କଡ଼େଇ ବସାଇ ଦେଇଛି। ତାପରେ ଫାଷ୍ଟ ଆମେ ମୁଗଟିକୁ ଭଲରେ ଭାଜିଦେବା। ମୁଗ ଏଠି ଭଲରେ ଦେଖନ୍ତୁ ଭାଜି ହେଇଯାଇଛି। ତାପରେ ମୁଁ ୟାକୁ କାଢ଼ିକି ଗୋଟେ ତାଟିଆରେ ବତୁରେଇ ଦେଇଛି। ଆପଣ ୟାକୁ ଅଧଘଣ୍ଟା ପାଇଁ ବତୁରେଇ ପାରିବେ। ଯଦି ପ୍ରେସର କୁକରରେ ଆପଣ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କଲେ ବି ଚଳିବ। ଯେହେତୁ ମୁଁ ଏଠି କଡ଼େଇରେ କରିବି, ତ ମୁଁ ଏବେ ତାକୁ ଅଧଘଣ୍ଟା ପାଇଁ ଗୋଟେ ବାଉଲରେ ବତୁରେଇ ଦେଇଛି। ତାପରେ ଏବେ ମୁଁ ଆଳୁକୁ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟିନେବେ। ବାଇଗଣକୁ ବି ସେଇ ସେମ୍ ପିସ୍ରେ କାଟିନେବେ। ଆପଣ ଚାହିଁଲେ ଏଥିରେ କଖାରୁ, ସାରୁ ତାକୁ ବି ପକାଇ ପାରିବେ। ଛୋଟ ଛୋଟ ପିସ୍ କରିକି ତାକୁ ବି କାଟିକି ଏଥିରେ ପକାଇ ପାରିବେ। ତାପରେ ମୁଁ ଏଠି ନେଇଛି ଅଧ ଗ୍ଲାସ୍ ପାଣି, ତାପରେ ଲୁଣ, ଗୋଟେ ସ୍ପୁନ୍ ହଳଦୀ, ଆଉ କାଟିକି ରଖିଥିବା ବାଇଗଣ ଆଉ ଆଳୁ ସେଥିରେ ମୁଁ ପକାଇ ଦେଇଛି। ତାପରେ ଏବେ ତାକୁ ମୁଁ ଘୋଡ଼େଇକି ରଖିଦେବି କିଛି ଟାଇମ୍ ପାଇଁ ସେଟା ସିଝିବାକୁ। ତାପରେ ମୁଁ ଏଠି ଶାଗର ଚେରକୁ କାଟି ଦେଇଛି। ତାପରେ ମୁଁ ୟାକୁ ଭଲ ଭାବରେ ଧୋଇ ନେବି। ଏପଟେ ଦେଖନ୍ତୁ, ଆଳୁ ଆଉ ବାଇଗଣ ସିଝି ଆସିଲାଣି। ତାପରେ ଏପଟେ ଆମେ ଆଡ଼୍ କରିଦେବା ରଖିଥିବା ମୁଗ। ମୁଗକୁ ମୁଁ ତ ବତୁରେଇକି ରଖିଦେଇଥିଲି। ତାପରେ ଆକୁ ଆଡ଼୍ କରିଦେବା ସେଥିରେ। ତାପରେ ଘୋଡ଼େଇକି ମୁଗ ସିଝିବାକୁ ଛାଡ଼ିଦେବା। ଏଠି ମୁଁ ଶାଗ ଭଲ ଭାବରେ ଧୋଇକି ଶାଗକୁ ଛୋଟ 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 କାଟିଦେବି। ଦେଖନ୍ତୁ, ଏଠି ଶାଗ ମୁଁ କାଟି ସାରିଲିଣି। ତାପରେ ଏଠି ଦେଖିଲା ବେଳକୁ ମୁଗ ବି ହେଇସାରିବଣି, ଦେଖିନେବା। ଦେଖନ୍ତୁ, ମୁଗ ବି ଏଠି ଭଲସେ ସିଝିଗଲାଣି। ତାପରେ ଆମେ କାଟିକି ରଖିଥିବା ଶାଗକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ପ୍ଲେଟ୍ରେ ଘୋଡ଼େଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଶାଗ ତ ଜଲ୍ଦି ସିଝିଯାଏ, 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ ଘୋଡ଼େଇକି। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମ ଶାଗ ବି ସିଝି ଆସିଲାଣି। ତାପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ସେମ୍ କଡ଼େଇରେ ମୁଁ ଦେଇଦେଇଛି 3ଟା ସ୍ପୁନ୍ ତେଲ, ଶୁଖିଲା ଲଙ୍କା, ଜିରା, ସୋରିଷ। ତାକୁ ଟିକେ ଭଲ ଭାବରେ ଭାଜି ନେବା। ସୋରିଷ ଫୁଟି ଆସିବା ପରେ ରଖିଥିବା ରସୁଣକୁ ଛେଚିକି ସେଥିରେ ପକାଇଦେବା। ରସୁଣ ଦେଖନ୍ତୁ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବା ପରେ ଯେଉଁ ଶାଗ ରଖିଥିଲେ ଆମେ, ସେଇଟାକୁ ସେଥିରେ ପକାଇକି ବଘାରିଦେବା। ହେଇଯାଇଛି ଏବେ ଶାଗ ମୁଗରେ।